ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ନିଜର ମନସ୍କାମନା ନିମନ୍ତେ ଅନେକ ପୂଜା ବିଧି କରିଥାନ୍ତି, ତା ସହିତ ଅନେକ ମନ୍ଦିରକୁ ଯାଆନ୍ତି କିମ୍ବା ବିଭିନ୍ନ ପ୍ରକାର ପୂଜା କରିକି ସେମାନେ ନିଜର ମନସ୍କାମନାଟି କରନ୍ତି। କିଏ ଛୋଟିଆରୁ ଛୋଟିଆ ମନସ୍କାମନା କରିଥାଏ ତ କେଉଁ ଲୋକ ବଡ଼ ମନସ୍କାମନା ମଧ୍ୟ କରିଥାନ୍ତି, କିନ୍ତୁ ତାଙ୍କରି ମନସ୍କାମନା ଅଧାରେ ଏକା ରହିଯାଏ, ତାଙ୍କର ମନସ୍କାମନା ଜମା ମଧ୍ୟ ପୂର୍ଣ୍ଣ ହୋଇନଥାଏ। କିନ୍ତୁ ଆପଣ କଦାପି ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ତାହା ନିଶ୍ଚୟ ଆପଣ ପ୍ରୟୋଗ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନାଟି ପୂର୍ଣ୍ଣ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ଶୀଘ୍ର ଆପଣ ଦେଖି ମଧ୍ୟ ପାରିବେ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିବାକୁ ଯାଉଛି, ସେଇ ପ୍ରୟୋଗ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଏକା କରନ୍ତୁ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ବିଶ୍ୱାସରେ ଏକା କାମ କରିଥାଏ। ବିଶ୍ୱାସରେ ଯେମିତି ଭଗବାନ, ସେଇଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଗୋଟିଏ ଭଗବାନଙ୍କର ବରଦାନ ଅଟେ। ତ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ଆପଣ ଏହି ପ୍ରୟୋଗଟିକୁ ନିଶ୍ଚୟ କରନ୍ତୁ। ବର୍ତ୍ତମାନ ଆପଣମାନେ ଜାଣି ରଖନ୍ତୁ ସେଇ ଚମତ୍କାରୀ ପ୍ରୟୋଗଟି। ବନ୍ଧୁଗଣ, ଆପଣ କରିବେ କ'ଣ, ଯେକୌଣସି ଶୁକ୍ରବାର ଦିନ ଆପଣ କରିବେ କ'ଣ, 21ଟି ପାନପତ୍ର ଯୋଗାଡ଼ କରନ୍ତୁ। ତାପରେ ସେଇ ପାନପତ୍ରଟିକୁ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ସୂତା ମାଧ୍ୟମରେ ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ ଏବଂ ପ୍ରତ୍ୟେକ ଗୋଟିଏ ପାନପତ୍ରରେ ରାମ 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 ଏହିଭଳି ଆପଣ 21ଟି ପାନପତ୍ରରେ 21 ଥର ନାମ ଲେଖିଦିଅନ୍ତୁ। କେବଳ ଗାଈ ଘିଅ ଏବଂ ସିନ୍ଦୁର ମାଧ୍ୟମରେ ନିଜର ମଧ୍ୟମା ଆଙ୍ଗୁଳି ମାଧ୍ୟମରେ ଏକା ସେଇ ପତ୍ର ଉପରେ ଲେଖନ୍ତୁ। ତାପରେ ସେଇ ପତ୍ରଟିକୁ ଯୋଡ଼ିକି ଆପଣ ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ ଏବଂ ସେଇ ମାଳାଟିକୁ ଭଗବାନ ହନୁମାନଙ୍କୁ ପିନ୍ଧେଇ ଦିଅନ୍ତୁ। କିନ୍ତୁ ପିନ୍ଧେଇବା ସମୟରେ ଆପଣଙ୍କର ସମସ୍ତ ମନସ୍କାମନାଟି ଜଣାନ୍ତୁ ଏବଂ ସେଇ ମାଳାଟିକୁ ପିନ୍ଧେଇ ଭଗବାନଙ୍କୁ ରାଣ ପକାନ୍ତୁ। ଆପଣଙ୍କୁ ଭଗବାନ ରାମଙ୍କ ରାଣ ବୋଲି ପକାନ୍ତୁ ଏବଂ ଆପଣଙ୍କର ସମସ୍ତ ଇଚ୍ଛାଟିକୁ କୁହନ୍ତୁ। ଏହିପରି ଆପଣ ଶୁକ୍ରବାର ଦିନ କରିବା ଦ୍ୱାରା ଆପଣଙ୍କର ମନସ୍କାମନାଟି କିଛି ଦିନ ଭିତରେ ଏକା ପୂର୍ଣ୍ଣ ହୋଇଯିବ ଏବଂ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ମନସ୍କାମନାଟିକୁ ଏହି ପ୍ରୟୋଗ କରି ପୂର୍ଣ୍ଣ କରିପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗଟିକୁ ନିଶ୍ଚୟ କରନ୍ତୁ ଏବଂ ଆପଣ ନିଜର ମନସ୍କାମନାଟିକୁ ପୂର୍ଣ୍ଣ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।